ସମସ୍ତଙ୍କୁ ନମସ୍କାର। ମୁଁ ରୋହିତ, ଆପଣଙ୍କ ଶୁଭଚିନ୍ତକ। ଆଜି ଏକ ଛୋଟିଆ କଥାଟି ନେଇ ଆସିଥିଲି। ମୁଁ ଆଶା କରୁଛି ମୋ ଭାଇମାନେ ମୋ କଥାଟିକୁ ନିଶ୍ଚିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋତେ ସପୋର୍ଟ କରିବେ। କଥା ଠିକ୍ କି ଭୁଲ ବିଚାର କରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର କଥାଟି, ସମାଜ ଯେଉଁ ଖରାପ ଦିଗକୁ ଗତି କରୁଛି, ସମାଜରେ ଯେଉଁ ଅନ୍ୟାୟ ବଢ଼ି ଚାଲିଛି, ସମାଜରେ ଯେଉଁ ଭୁଲ କରିସାରି 15ଟା, 20ଟା, 50ଟା ଭୁଲ କରିଦେଉଛନ୍ତି, କହିବାର ତାତ୍ପର୍ଯ୍ୟ ସମାଜର ଖରାପ ଆଡ଼କୁ ଗତି କରିବା ପାଇଁ ଦାୟୀ କିଏ? ଆଜି ଯଦି ସମାଜ ଅନ୍ୟାୟ କରୁଥାଏ, ସେଥିପାଇଁ ଦାୟୀ କିଏ? ଆଜିର ସମାଜ ଯଦି ଖରାପ ଗତିରେ ଅଗ୍ରସର ହେଉଥାଏ, ସେଥିପାଇଁ ଦାୟୀ କେଉଁମାନେ? ୟା ପାଇଁ ଦାୟୀ ହେଉଛନ୍ତି ଆମ ସମାଜର ବଡ଼ ଲୋକମାନେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରଶ୍ରୟ ଦେବା। ପ୍ରଶ୍ରୟ ଦେବା ମାନେ କ'ଣ ଭାଇମାନେ, ଆପଣ ଜାଣିଥିବେ ଭଲ ଭାବେ। ପ୍ରଶ୍ରୟ ଗୋଟେ ଏମିତି ଜିନିଷ, ଯଦି ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ ଯଦି ପ୍ରଶ୍ରୟ ଦେଇନଥାନ୍ତେ, ପାଞ୍ଚାଳୀ ଦ୍ରୌପଦୀଙ୍କ ବସ୍ତ୍ରହରଣ କେବେ ହେଇନଥାନ୍ତା। ଦୁର୍ଯ୍ୟୋଧନର ଏତେ ପାୱାର ନାହିଁ ଗୁରୁଙ୍କଠୁ ଜିତିଯିବ କି ପିତାମହ ଭୀଷ୍ମଙ୍କଠୁ ଜିତିଯିବ। ସେମାନେ ପ୍ରଶ୍ରୟ ଦେଇଥିଲେ, ସେମାନେ ଚୁପ୍ ରହିଥିଲେ ବୋଲି ଆଜି ମହାଭାରତ ଯୁଦ୍ଧ ହେଇଥିଲା। ସେଇଭଳି କଥା, ଆମ ସମାଜରେ ଲୋକମାନେ ଚୁପ୍ ରହିଛନ୍ତି ବୋଲି ଆଜି ଯାତ୍ରା ଷ୍ଟେଜରେ ଝିଅମାନେ ଲଙ୍ଗଳା ହେଇ ନାଚୁଛନ୍ତି। ଆଜି ପ୍ରଶ୍ରୟ ଦେଇଛନ୍ତି ବୋଲି ଆମେମାନେ ଦୁନିଆର ଲୋକ ଭୁଲ ଉପରେ ଭୁଲ କରିଚାଲିଛି। ୟାର କାରଣ କେବଳ ପ୍ରଶ୍ରୟ। ଯଦି ଭୟ ଥାନ୍ତା, ଭକ୍ତି ଥାନ୍ତା, ତାହେଲେ ମଣିଷ ଏମିତି ଭୁଲ କେବେ କରିନଥାନ୍ତା। ଭାଇମାନେ, ଆପଣ ଜାଣିଥିବେ ନେଟୱାର୍କ କମ୍ପାନୀ ଗୋଟେ ଜିନିଷ। ଆମ ବାପ ଗୁସାପ 14 ପୁରୁଷ ଜାଣିଛନ୍ତି ଯେ ମାସକ 30 ଦିନ ବୋଲି। ଆପଣ ଭଲ ଭାବେ ଜାଣିଥିବେ, ଆପଣଙ୍କ ବାପା ଜାଣିଛନ୍ତି, ଆପଣଙ୍କ ଗୁସାପ ଜାଣିଛନ୍ତି, ଆପଣଙ୍କ 14 ପୁରୁଷ ବି ଜାଣିଥିଲେ ମାସକ 30 ଦିନ। କିନ୍ତୁ ସେଇଟା ନେଟୱାର୍କ କମ୍ପାନୀ ପାଇଁ 28 ଦିନ। ଆପଣ ସେଠି କେବେ ଅପୋଜ କରିଛନ୍ତି? କରିନାହାନ୍ତି। ଆଚ୍ଛା, ମାର୍କେଟରେ ଗୋଟେ ଗରିବ ପରିବା ବାଲାଟେ ଯଦି 10 ଟଙ୍କା ଜାଗାରେ 12 ଟଙ୍କା କହିଲା, ହେଟି ଅପୋଜ କରିଦେବେ। କାହିଁକି କହିଲେ ସେ ନିରୀହ ଲୋକଟି, କିଛି କରିପାରିବନି। ସେଠି ଅପୋଜ କରିଦେବେ, ଆପଣଙ୍କୁ ମର୍ଦାଙ୍ଗି ଦେଖେଇଦେବେ। କିନ୍ତୁ ସିଷ୍ଟମର ଦେଖେଇ ପାରୁନାହାନ୍ତି। ଯେଉଁଠି ଦେଖେଇବା କଥା ଦେଖାଉନାହାନ୍ତି। ଗୋଟେ ଗରିବ ଲୋକଟେ ଟଙ୍କେ 2 ଟଙ୍କା କାଢ଼ିଲେ ତା ପରିବାର ମେଣ୍ଟେନ୍ କରିବ, ସେଠି ଆପଣ ମର୍ଦାଙ୍ଗି ଦେଖେଇଦେବେ। ଯେଉଁମାନେ କୋଟି କୋଟି ଟଙ୍କା ସେକେଣ୍ଡରେ ଉଡ଼େଇ ନେଉଛନ୍ତି, ସେମାନଙ୍କ ପାଖରେ ପାଟି ଫିଲିନି। କ'ଣ ନା ସେମାନଙ୍କର ଗୋଟେ ସିଷ୍ଟମ ଅଛି। ଆପଣଙ୍କୁ କହିବି ଗୋଟେ କଥା, ଆପଣ ଜାଣନ୍ତୁ କି ନ ଜାଣନ୍ତୁ, ଆପଣ କେବେ ମେଡ଼ିସିନ ଷ୍ଟୋରରେ ପଇସା କାଟିଛନ୍ତି? ଥାନା, କୋର୍ଟ କଚେରୀରେ କେବେ ପଇସା କାଟିଛନ୍ତି ସିଷ୍ଟମ ଅନୁଯାୟୀ? ସିନେମା ହଲ୍ କେବେ ପଇସା କାଟିକି ଦେଇଛନ୍ତି? ମଦ କାଉଣ୍ଟରରେ କେବେ ଦେଇନଥିବେ, କେବେ ନେଇନଥିବେ ସେମାନେ କି ନେଇଥିବ କେବଳ ପରିବା ବାଲାଟି। କାହିଁକି ନା ଇଏ ହେଉଛି ସରଳ ଗରିବ, ସେମାନଙ୍କ ପାଖରେ ଆପଣ ପଇସା କାଟି ପାରିବେନି। ସେମାନଙ୍କୁ ଆପଣ ପ୍ରଶ୍ରୟ ଦେଲେ ବୋଲି ଆଜି ଏଇ ଲେବୁଲରେ ସେମାନେ ଅଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ଆପଣ ଜାଣିଥିବେ, ମିନିମମ୍ 40-42 ଟଙ୍କା ସେ ଏକ୍ସଟ୍ରା ନେଉଛନ୍ତି ମାସକୁ। ଆଜି ଫାଇଲିନ୍ ହେଲା, ଆଜି ହୁଡ଼ୁହୁଡ଼ା ହେଲା, ଆଜି ତିତିଲି ହେଲା, ଆଜି ଅମକ ହେଲା, ଢମକ ହେଲା, 8 ଦିନ 15 ଦିନ କରେଣ୍ଟ କଟିଯିବ। ଆଚ୍ଛା, ଆପଣ କେବେ କମ୍ପେୟାର କରିଛନ୍ତି କି ଆର ମାସ ମୋର ଏତିକି କରେଣ୍ଟ ପଇସା ବିଲ୍ ଆସିଥିଲା, ଏ ମାସରେ ଏତିକି ବିଲ୍ ଆସିଛି? କେବେ କମ୍ପେୟାର କରିନଥିବେ। କେବେ ବି ଆପଣ କମ୍ପେୟାର କରିନଥିବେ। କାହିଁକି ନା ଇଏ ହେଉଛି ଗୋଟେ ସିଷ୍ଟମ। ସେ ଜାଗାରେ ପ୍ରଶ୍ରୟ ଦେଇଦେବେ ଆଉ ବିରୋଧ କରିବେ ସାଧାରଣ ଗରିବ ଲୋକକୁ। ଏଇ ହେଉଛି ଆମ ସିଷ୍ଟମ, ଏ ହେଉଛି ଆମ ସମାଜ। ଆଗକୁ ବଢ଼ିବା, ଆଗକୁ ଗତି କରିବ, ଭଲରେ ଚାଲିବ। ଆମ ତଳ ପିଢ଼ି, ଆମ ପର ପିଢ଼ି ଭଲ ଶିକ୍ଷା ଗ୍ରହଣ କରିବ ଆମଠୁ। ଆମେ ନେଟୱାର୍କ କମ୍ପାନୀ ଯେ କୋଟି କୋଟି ଟଙ୍କା ଗୋଟେ ଗୋଟେ ସେକେଣ୍ଡରେ ଉଡ଼େଇ ନେଉଛି, ସେମାନଙ୍କୁ ଦେଇ ଦେଉଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ବାଲା ମାସକୁ ଯଦି ଆପଣଙ୍କର 560 ଟଙ୍କା ଆସିଥିବ କି 1050 ଟଙ୍କା ଆସିଥିବ, ମୁଁ ସାଧାରଣ ଫ୍ୟାମିଲିର କଥା କହୁଛି ଆଜ୍ଞା, ଆପଣ ଇଣ୍ଡଷ୍ଟ୍ରିଆଲି ନେଇକି ଭାବିବେନି।
ସାଧାରଣ ଦେଖନ୍ତୁ, ଆଜି ଯଦି ଏ ମାସ ଯଦି ଆପଣଙ୍କର 500 ଆସିଛି, ଏଇ ମାସର ଯଦି ଗୋଟେ ହୁଡ଼ୁ ହୁଡ଼ିକି ଫାଇଲିନ୍ ଭଳି ଯଦି ଗୋଟେ ଛୋଟ ମୋଟ ବାତ୍ୟା ହେଇଛି, ତ ସେ ମାସ ପର ଆଗ ପର ମାସକୁ ବି ସେତିକି ଆସିବ ବିଲ୍। ଆପଣ ସେ ଜାଗାରେ କେବେ ଅପୋଜ କରିଛନ୍ତି? କାହିଁ କରିନାହାନ୍ତି? କାହିଁକି କଲେନି? ସେଇଟା ପ୍ରଶ୍ରୟ ଦେଲେନି କି? ସେଇଭଳି କଥା, ଆପଣ ପ୍ରଶ୍ରୟ ଦେଲେ ବୋଲି ଆଜି ଦୁନିଆ ଏ ଲେବୁଲରେ ଗତି କରୁଛି। ଆପଣ ଆଜି ପ୍ରଶ୍ରୟ ଦେଲେ ବୋଲି ଯାତ୍ରା ଷ୍ଟେଜରେ ଝିଅଟା ଲଙ୍ଗଳା ହେଇକି ନାଚୁଛି, ଆପଣମାନେ ପଇସା ଫିଙ୍ଗୁଛନ୍ତି। ଆପଣ ପ୍ରଶ୍ରୟ ଦେଉନାହାନ୍ତି। ଆପଣ ଯଦି ବିରୋଧ କରିଥାନ୍ତେ, ସେ ଝିଅର ଏତେ ସାହସ ଆସିକି ନାଚିଥାନ୍ତା? ଆଜି ଆପଣମାନେ ପ୍ରଶ୍ରୟ ଦେଉଛନ୍ତି ବୋଲି ଲୋକମାନେ, ପଇସା ବାଲା ଛୁଆମାନେ ଗାଡ଼ି ମଝି ରାସ୍ତାରେ ଗାଡ଼ି ଆଡ଼ା ପକେଇ ଦେଉଛନ୍ତି, ମୋର କେହି କିଛି କରିପାରିବେନି, ମୋ ପାଖରେ ପଇସା ଅଛି। ଆପଣ ପ୍ରଶ୍ରୟ ଦେଉନାହାନ୍ତି। ଯଦି ଅପୋଜ କରିଥାନ୍ତେ, ଆଜି ଏ ଲେବୁଲରେ ଗତି କରିଥାନ୍ତା ଦୁନିଆ? ଯଦି ସମାଜ ଖରାପ ହେଉଛି ତ କେବଳ ଆମ ନିଜ ପାଇଁ। ଏଠି ସମାଜ ବୋଲି କୌଣସି ଗୋଟେ ଡବାର ନାଁ ସମାଜ ନୁହେଁ କି ଗୋଟେ ବଡ଼ ବକ୍ସର ନାଁ ସମାଜ ନୁହେଁ। ସମାଜ ଏ ଲୋକମାନଙ୍କୁ ନେଇ। ସମାଜ କୌଣସି ଜିନିଷର ନାଁ ନୁହେଁ। ସମାଜ ଏ ସଂଗଠନକୁ ନେଇ, ଆମ ଲୋକମାନଙ୍କୁ ନେଇ, ଆମ ମାନବିକ, ଆମ ମଣିଷ ସମାଜକୁ ନେଇ ସମାଜ କୁହାଯାଏ। ଆମ ମଣିଷମାନଙ୍କୁ ନେଇ ସମାଜ କୁହାଯାଏ। ସମାଜର ନାଁ କିଛି ଗୋଟେ ଜିନିଷ ଅଲଗା ଜିନିଷ ନୁହେଁ। ସମାଜ ଖରାପ ହେଇଗଲା, ବହୁତ ଲୋକ କହିଥିବେ, ଶୁଣୁଥିବେ, ଆପଣଙ୍କ କାନରେ ପଡ଼ୁଥିବ, କ'ଣ ନା ସମାଜ ଖରାପ ହେଇଗଲାଣି। ଆରେ ଭାଇ, ସମାଜକୁ ଖରାପ କରୁଛି କିଏ? ସମାଜ କାହା ପାଇଁ ଖରାପ ହେଉଛି? ସମାଜ ଖରାପ ହେବାର କାରଣ କେଉଁମାନେ? ପ୍ରଶ୍ରୟ ଦେଉଥିବା ଲୋକମାନେ। ଆପଣ ପ୍ରଶ୍ରୟ ଦେବାର କାରଣ ହୁଏତ ଅଲଗା କିଛି ଥାଇପାରେ, ଆପଣଙ୍କର ସ୍ୱାର୍ଥ ବି ଥାଇପାରେ, କିଏ ମନା କରୁଛି? ଆପଣଙ୍କ ପିଲା କ'ଣ ଶିକ୍ଷା ଗ୍ରହଣ କରିବ, ମୁଁ ସେଇ କଥା କହୁଛି। ଆଗାମୀ ପିଢ଼ି କ'ଣ ଆପଣଙ୍କଠୁ ଶିକ୍ଷା ଗ୍ରହଣ କରିବ, ମୁଁ ସେଇ କଥା କହୁଛି। ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଆଜ୍ଞା, ଆପଣଙ୍କୁ ନିବେଦନ କରୁଛି, କେବେ ଭୁଲକୁ ସମର୍ଥନ କରନ୍ତୁନି କି କାହାକୁ କେବେ ଭୁଲ କଥାରେ ପ୍ରଶ୍ରୟ ଦିଅନ୍ତୁନି। ସମାଜ କ'ଣ ଶିକ୍ଷା ଗ୍ରହଣ କରିବ? ଆଗାମୀ ପିଢ଼ି ଆମଠୁ କ'ଣ ଶିକ୍ଷା ଗ୍ରହଣ କରିବ? ଭାଇମାନେ, ଆଜି ପାଇଁ କଥାଟି ଏଇଠି ରଖିଲି। ଯଦି କଥାଟି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କଥାଟି ଭୁଲ ହେଇଥିବ ଭାଇମାନେ, ସାନ ଭାଇଟା ଚରଣ ଧୂଳି ମନେ କରି କ୍ଷମା କରିବେ। ରହିଲି, ଜୟ ଶ୍ରୀକୃଷ୍ଣ।